ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିଲେ, ଆମେ ଏବେ ଅଛୁ ସମ୍ବଲପୁରର ହୁମାଡୁମା ମହାଦେବଙ୍କ ମନ୍ଦିର, ଯାହାକି ମୁଁ ପୂର୍ବରୁ ଆପଣଙ୍କୁ ମାନେ ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟୋଟାଲ ମନ୍ଦିରର ଟୁର୍ କରେଇବି। ଆଉ ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାକି ପୁରା ମନ୍ଦିରର ଆମେ ଆପଣଙ୍କୁ ପୁରା ଟୁର୍ ଦେବାକୁ ଯାଉଛୁ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ପଛରେ ଯେଉଁ ଆମ ନଦୀଟା ଅଛି, ଏଠି ନଦୀ ପାର କରି ଗଲା ପରେ କ'ଣ ହୁଏ ନା, ଯେଉଁ ମହାଦେବଙ୍କ ଯେଉଁ କ'ଣ ମାଛ କାଟିବା ଦ୍ୱାରା କ'ଣ ପଥର ହେଇଯାଇଛନ୍ତି, ଯାହାକି ଶାସ୍ତ୍ରରେ ମାନ୍ୟତା ଅଛି। ଆଉ ସେଠି ଆପଣମାନେ ଗଲା ପରେ ଦେଖିବେ ମା କାଳୀଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ରହିଛି, ଯାହାକି ଭିଡ଼ିଓରେ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଟୋଟାଲ ଆଗରେ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ସାରିଲୁଣି ସମ୍ବଲପୁରର ହୁମା ମହାଦେବ ମନ୍ଦିରରେ। ଏବେ ଆମର ଏବେ ସବୁ ଆସିଲା ପରେ ଫ୍ରେଶ୍ ହେବାକୁ ଯାଇଛନ୍ତି। ଆଉ ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ପୁରା ହୁମା ମହାଦେବ ମନ୍ଦିର ପୁରା ଟୁର୍ ବି କରେଇବି। ଆଉ ଏହା ଆପଣମାନଙ୍କ ପାଇଁ ବହୁତ ସାରା, ଯେଉଁମାନେ ଆସିପାରୁନାହାନ୍ତି ଏଠିକି, ତ ସେମାନେ ମଧ୍ୟ ଏଇଟା ଦେଖିକିରି ଜାଣିପାରିବେ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ପ୍ଲେସ୍ଟାକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବା ପାଇଁକା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଗଲୁଣି। ତ ଏବେ ଆମର ସବୁ କାମ ସରିଲା ପରେ ଏବେ ଆମେ ଚାଲିଲୁ ହୁମା ମହାଦେବଙ୍କ ମନ୍ଦିରକୁ। ତ ଆଗକୁ ମୁଁ ଆପଣମାନଙ୍କୁ ଟୋଟାଲ ମହାଦେବ ମନ୍ଦିରଙ୍କର ଟୋଟାଲ ଚାରିପଟରୁ ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଏବେ ଆମେ ଫ୍ରେଶ୍ ହେଇକିରି ଆମେ ଯାଉଛୁ। ଏବେ ସବୁ ତ ଆମ କାମ ସରିଗଲା। ଏବେ ମୋର ବି ଏଇଟା ପ୍ରଥମ ଥର ପାଇଁ ମୁଁ ସମ୍ବଲପୁର ଆସିଛି। ଆଉ ସମ୍ବଲପୁରର ଯେଉଁ ମହାଦେବ ମନ୍ଦିର ଅଛନ୍ତି, ବକ୍ର କ'ଣ ପାଇଁ ରହିଛି, ତ ସେଇଟା ବି ଆପଣମାନଙ୍କୁ ଭିଡ଼ିଓର ଆଗରେ ବତେଇବି। ତ ଏଠି ଦେଖିପାରୁଥିବେ, ଦେଖନ୍ତୁ, ବହୁତ ସାରା ପବ୍ଲିକ୍ ବି ଆସିଛନ୍ତି, ବହୁତ ସାରା ବସ୍ ବି ଆସିଛି, ଯାହାକି ଶୀତ ଦିନରେ ପିକନିକ୍ ସ୍ପଟ୍ ବୋଲି ଏଇଟା ଲୋକଙ୍କର ଏଠି ଭିଡ଼ ଜମିଥାଏ। ତ ବହୁତ ସାରା ଲୋକ ବି ଅଛନ୍ତି ଏଠି, ଆମ ପିକନିକ୍ ଛୁଆ ବି ଆସୁଛନ୍ତି ହେଲା। ତ ଏଇଠି ପ୍ରଥମ ସକାଳର ଆମେ ଯେତିକି ଅନୁଭବ କରିପାରୁଛୁ, ଯଦି ଆପଣମାନେ ବି ସମ୍ବଲପୁର ଯଦି ଭିଡ଼ିଓ ଦେଖୁଛନ୍ତି, ତ ଆପଣ କମେଣ୍ଟ ବକ୍ସରେ ବତାନ୍ତୁ କି ଆପଣଙ୍କର ପ୍ଲେସ୍ଟା କ'ଣ କ'ଣ ସବୁ ବୁଲିବାକୁ ବି ପ୍ଲେସ୍ ଅଛି। ପୁଣି ଥରେ ଯେତେବେଳେ ଆମର ପିକନିକ୍ ହୁଏ, ତ ଆମେ ବି ସେଇ ପ୍ଲେସ୍କୁ ଯିବୁ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା। ଏଇଠି ଦେଖନ୍ତୁ, ଧାନ ବି ଆଙ୍କର ଏଠି ଶୁଖା ହେଇଛି। ତ ଆପଣମାନେ ଏଠି ଦେଖିପାରୁଛନ୍ତି ହୁମା ମହାଦେବ ମନ୍ଦିର, ବକ୍ର ମନ୍ଦିରର ଏଇଟା ଷ୍ଟାର୍ଟିଂ ଗେଟ୍, ଯେଉଁଟାକି ଆମେ ଏଠି ପହଞ୍ଚି ସାରିଲା ପରେ ସକାଳୁ ସକାଳୁ ବି ଲୋକଙ୍କର ଭିଡ଼ ଜମିଛି। ତ ଏବେ ବି କିଛିଟା ପବ୍ଲିକ୍ ଆସୁଛନ୍ତି ଟୁରିଷ୍ଟ ପ୍ଲେସ୍ ପାଇଁକା। ତ ମୁଁ ତ ପ୍ରଥମ ଥର ପାଇଁ ଏଠି ଟ୍ରାଭେଲ୍ କରୁଛି। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ନିଜର ମତାମତ ଟିକେ କମେଣ୍ଟ ବକ୍ସରେ ଜଣାଇବେ କି କେତେ ସାରା ପବ୍ଲିକଙ୍କର ଏଠି ଭିଡ଼ ଜମିଛି। ଏଇଟା ହୁମା ମହାଦେବଙ୍କ ମନ୍ଦିରର ପ୍ରଥମ ଗେଟ୍ର ଦୃଶ୍ୟ, ଯାହାକି ଏଠି ବି ଆପଣମାନେ ଏଠି ଭୋଗ ବି ପାଇପାରିବେ। ଭୋଗ, ଦୀପ ଏଠି ସବୁ ଆଙ୍କର ଏଇଠି ସବୁ ଚାଲିଛି। ଆପଣମାନେ ଦେଖନ୍ତୁ ଭଲ ଭାବରେ। ଏଇଠି ଆପଣମାନେ ଏଇଠି ବି ଭୋଗ ବି ନେଇପାରିବେ। ଏଇଠି ଦୀପ ବି ଆପଣମାନେ ନେଇକି ମହାଦେବଙ୍କ ପାଖରେ ଜାଳିପାରିବେ। ଏଇଟା ହେଉଛି ମୁଖ୍ୟ ଏଣ୍ଟ୍ରି ଗେଟ୍, ଯାହାକି ଆପଣମାନେ ବି ଯଦି ଯେତେବେଳେ ଏଠି ଆସିବେ ପିକନିକ୍ରେ, ତ ଆପଣମାନେ ବି ଟିକେ ଭଲ ଭାବରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏଣ୍ଟ୍ରି କରିବା। ଏହା ହେଉଛି ହୁମା ମହାଦେବ ମନ୍ଦିରଙ୍କର ଭିତରର ପରିସର, ଯାହାକି ପ୍ରଥମ ଥର ଏଠି ଆପଣମାନେ ଗେଟ୍ରେ ଆସିଲା ପରେ ବାମ ପଟରେ ହନୁମାନଙ୍କର ବି ଦର୍ଶନ କରିପାରିବେ। ଆପଣ ଏଣ୍ଟ୍ରି କରିବାର ବାସ୍ ବାଁ ପଟେ ହିଁ, ଡାହାଣ ପଟରେ ହିଁ ଆପଣ ଏଠି ଲେଖା ହନୁମାନଙ୍କ ବିଗ୍ରହ ଲେଖା ହେଇଛି। ଆଉ ଏପଟେ ରହିଛନ୍ତି କାଳିଜାଇ ବିଗ୍ରହ। ଏହାର କାଳିଜାଇ ବିଗ୍ରହ ହେବାରେ ବି ମହତ୍ତ୍ୱଟା ହେଉଛି କ'ଣ ନା, ଯେତେବେଳେ ପୂର୍ବରୁ କଥାରେ ଅଛି, ମାନେ ତାଙ୍କର ଲେଖା ଅଛି କି ଏଠି ପ୍ରଥମେ ଗୋଟେ ପଥରଙ୍କ ଉପରେ ଗୋଟେ ଗାଈ ଆସିକି କ୍ଷୀର ଦିଅନ୍ତି। ତ ଆପଣମାନେ ଏଠି ଦେଖନ୍ତୁ, ଯେତେବେଳେ ସମୟ କର୍ମରେ ଏଠି ଜଣାପଡ଼ିଲା କି ମହାଦେବଙ୍କ ଉପରେ ଏଇ ଗୋମାତାଟି ଆସିକି କ୍ଷୀର ଦେଉଛି, ତ ସେବେଠାରୁ ହିଁ ଏଇ ଜାଗାଟା ହମା ନାମରେ, ହୁମା ପ୍ରଥମେ ତ ହମା ହେଇଥିଲା, ତାପରେ ସମୟକ୍ରମେ ଏଇଟା ହୁମା ମହାଦେବ ମନ୍ଦିରରେ ପରିଣତ ହୋଇଯାଇଛି, ଯାହାକି ଆମେ ଏବେ ବି ପ୍ରଥମ ଆସିଛୁ, ଜାଣିବାକୁ ପାଉଛୁ। ତ ଆପଣମାନଙ୍କ ଆଗରେ ବି ଏଠି ଦେଖିବାକୁ ଚାହୁଁଛି। ତ ୟା ପରେ ଆପଣମାନେ ଏଇଠି ଦେଖିପାରିବେ ନବଗ୍ରହଙ୍କ ପୀଠ। ଏଇଠି ଆପଣମାନେ କ୍ଲିଅର୍ ଦେଖିବାକୁ ଚାହୁଁଛି। ତ ଏହା ହେଉଛି ହୁମା ମହାଦେବଙ୍କ ବକ୍ର ମନ୍ଦିରର ଡାହାଣ ପାଖର ଦୃଶ୍ୟ, ଯାହାକି ଆପଣମାନେ ଯେତେବେଳେ ପ୍ରବେଶ କରୁଛନ୍ତି ତ ପ୍ରବେଶର ଡାହାଣ ପଟେ ହିଁ ଏଇସବୁ ଜିନିଷ ଦେଖିବାକୁ ପାଇବେ। ତ ଏଇଠି ଏଇଟା ଗୋଟେ ବଡ଼ ବରଗଛ, ଓସ୍ତ ଗଛ ବି ଏଇଠି ଅଛି, ଯାହାକି ଏଠାରେ ବି କିଛିଟା ମୂର୍ତ୍ତି ବି ରହିଛି। ଆପଣମାନଙ୍କୁ ଜୁମ୍ କରି ପାଖରୁ ବି ଦେଖାଉଛି। ଏଠି ମହାଦେବଙ୍କର ବିଗ୍ରହ ବି ରହିଛି, ଯାହାକି ଆପଣମାନେ ବହୁତ ପାଖରୁ ଦେଖିପାରୁଛନ୍ତି। ତ ଏଠି ବି ଯାହାର ମାନସିକ ଯାହାର ବି ଯାହା ଅଛି, ତ ସେମାନେ ବି ଏଠି ମାନସିକ ପୂରଣ ପାଇଁ ନଡ଼ିଆ ବାନ୍ଧିଥାନ୍ତି। ଏମିତି ମାନ୍ୟତା ଅଛି କି ଏଠାରେ ଯେଉଁମାନେ ନଡ଼ିଆ ବାନ୍ଧିଥାନ୍ତି ତାଙ୍କ ମନସ୍କାମନା ଜଲ୍ଦି ପୂରଣ ହେଇଥାଏ। ତ ଏହାପରେ ପୁଣି ତାଙ୍କ ସାଇଡ଼୍ରେ ଅଛନ୍ତି ମନ୍ଦିର ଅଛନ୍ତି। ଏଠି ବି ଆଉ ଟିକେ ଦୂରରୁ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଏଠି ଦେଖିପାରୁଛନ୍ତି, ଯାହାକି ଏଇ ମନ୍ଦିର ବି ଏଠି ଅଛନ୍ତି। ଏହା ହେଉଛନ୍ତି ମା ଭୈରବୀଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ବି ଆପଣଙ୍କୁ ଦେଖେଇ ରଖୁଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ମା ଭୈରବୀଙ୍କ ମନ୍ଦିର। ପାଖରୁ ବି ଦେଖନ୍ତୁ। ଆପଣମାନେ ଯେତେବେଳେ ଏଠି ଆସିଛନ୍ତି ତ ଏହାପରେ ଏମିତି ହିଁ ଆପଣମାନେ ଠାକୁରଙ୍କର ଦର୍ଶନ କରିପାରିବେ, ଯାହାକି ଏହା ହେଉଛି ମା ଭୈରବୀଙ୍କ ମନ୍ଦିରର ଚତୁଃପାର୍ଶ୍ୱର ପରିସରଟା। ତ ତେବେ ଆମେ ତ ଦର୍ଶନ କରିସାରିଲୁଣି, ତେବେ ଚାଲନ୍ତୁ ଆହୁରି ମନ୍ଦିରର ଚତୁଃପାର୍ଶ୍ୱର ପରିକ୍ରମାର କେମିତି ଅଛି ଇଏଟା ଆପଣମାନଙ୍କୁ ଦେଖାଉଛି। ତ ଏହାପରେ ଆପଣମାନେ ମା ଭୈରବୀଙ୍କ ମନ୍ଦିରକୁ ଦର୍ଶନ କରିସାରିବା ପରେ ପୁଣି ଟିକେ ଏପଟେ ବି ଆଉ ଗୋଟେ ଗେଟ୍ ଅଛି। ଏଇଟା ବି କେଉଁ ଗେଟ୍ଟା ଆମେ ତ ଠିକ୍ରେ ଜାଣିନାହୁଁ, ଯାହାକି ଏହାପରେ ଆପଣମାନେ ଏଠି ଦେଖିବେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବି ଏଇଠି ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ପାଖରୁ ନେଇ ଦେଖିବାକୁ ଚେଷ୍ଟା କରୁଛି। ଏହା ହେଉଛି ଜଗନ୍ନାଥଙ୍କର ଯାହାକି ବିଗ୍ରହ ରହିଛି ଏଇଠି। ଆପଣମାନେ ଯେତେବେଳେ ଆସୁଛନ୍ତି ଏଇଠି ବି ଦର୍ଶନ କରିପାରିବେ। ତ ଏହା ହେଉଛି ହୁମା ମହାଦେବଙ୍କ ପୀଠର ଚତୁଃପାର୍ଶ୍ୱର ଦୃଶ୍ୟ, ଯାହାକି ଆଗକୁ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆପଣମାନଙ୍କୁ ଆଗକୁ ବି ଭଲ ଭଲ ଜିନିଷ ଏଠି ଦେଖିବାକୁ ମିଳିବ। କାହିଁକିନା ପିକନିକ୍ ପ୍ଲେସ୍ ପାଇଁ ଏଇଟା ବହୁତ ହିଁ ବଢ଼ିଆ ଜାଗା। ଆପଣମାନେ ସାଇଡ଼୍ ଦେଖିପାରୁଛନ୍ତି, ଯେମିତି ଜଗନ୍ନାଥଙ୍କ ମନ୍ଦିର ସାଇଡ଼୍ରେ ବି ଏଇଠି ଦେଖିବାକୁ ପାଉଛନ୍ତି, ଏଠି ରହିଛି ଭଣ୍ଡାର ଗୃହ, ଯାହାକି ଏଇଟା ମଧ୍ୟ ଏଇ ସାଇଡ଼୍ରେ ଦେଖିବାକୁ ମିଳିବ। ଆଉ ତ ଭିତରକୁ ଆର ଆଲାଉ ଅଛି କି ନାହିଁ ଜାଣିନାହୁଁ, କିନ୍ତୁ ଆପଣମାନଙ୍କୁ ଏଠି ଦୂରରୁ ହିଁ ଦେଖେଇ ଦେଉଛୁ। ଏହା ହେଉଛି ଭଣ୍ଡାର ଗୃହଙ୍କର ଚତୁଃପାର୍ଶ୍ୱ। ତାପରେ ଏବେ ଆସନ୍ତୁ ଏଠି ଦେଖିବା ମନ୍ଦିରର ପରିସରକୁ। ପ୍ରଥମେ ଚତୁଃପାର୍ଶ୍ୱର ଭ୍ୟୁ ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ବକ୍ର ହେଇକି ଅଛନ୍ତି, ମାନେ କ'ଣ ତାଙ୍କର ପୂର୍ବପୁରୁଷରୁ ଅଛି କ'ଣ ନା ମହାଦେବଙ୍କ ମନ୍ଦିରଟା 46 ଡିଗ୍ରୀ ଡାଉନ୍ ହେଇକି ଅଛି, ଯାହାକି ମୁଁ ଆପଣଙ୍କୁ ମାନେ ପଛର ପରିସରର ଦେଖାଉଛି। ଆମେ ମନ୍ଦିରର ପଛପଟରେ ବି ଅଛୁ, ଆପଣମାନେ ବି ଭିଡ଼ିଓରେ ଦେଖିପାରୁଛନ୍ତି। ମନ୍ଦିରଟି ଆପଣମାନଙ୍କୁ ଢଳିଥିବାର ଦେଖାଯିବ। ତ କେଉଁମାନଙ୍କୁ ମନ୍ଦିରଟି ଢଳିଥିବାର ଦେଖାହେଉଛି ତ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିଦିଅନ୍ତୁ। ଆଉ ଆପଣମାନେ ଏଇଠି ଯେତେବେଳେ ଆସୁଛନ୍ତି, ଏଇଟା ହେଉଛି ମହାଦେବଙ୍କ ମନ୍ଦିରର ପଛର ଦୃଶ୍ୟଟା ଦେଖୁଛନ୍ତି ଆପଣମାନେ। ତ ଏପଟେ ବି ଯେତେବେଳେ ପରିକ୍ରମା କରୁଛନ୍ତି ତ ଏପଟେ ବି ଆଉ ଗୋଟେ ଦ୍ୱାର ଅଛି, ଯାହାକି ଏଇଠି ଦେଖନ୍ତୁ। ଯାହାକି ଏଇଠି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ମନ୍ଦିରର ପଛ ପରିସର। ପୁଣି ଆଉ ଥରେ ଦେଖେଇ ରଖୁଛି, ଆପଣମାନେ ଦେଖିପାରୁଛନ୍ତି ମନ୍ଦିରର ପଛ ପରିସରରୁ ହିଁ ଆପଣମାନେ ନଦୀ ତୁଠକୁ ଯାଇପାରିବେ। ଯେମିତି ଆମେ ଏଣ୍ଟ୍ରି କରୁଛେ ତ ମନ୍ଦିରର ଭିତର ପରିସରଟି ଦେଖିପାରୁଛନ୍ତି, ଏମିତି କିଛିଟା ଆପଣମାନଙ୍କୁ ଦେଖିବାକୁ ମିଳିବ, ଯାହାକି ମୁଁ ଆଉ ଟିକେ ଆଗକୁ ଯାଇକି ବି ଆପଣମାନଙ୍କୁ ଦେଖାଉଛି। ଏହା ହେଉଛି ଯାହାକି ମହାନ ମାନେ ନଦୀର ସେପଟରେ ଯାଇକିରି ଯେଉଁ ଦର୍ଶନ କରନ୍ତି ମା କାଳୀ ଯାଇ, ମା କାଳୀଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି, ଯାହାକି ଏଇଟା ବୋଟିଂରେ ଯାଆନ୍ତି। ଆପଣମାନେ ସକାଳ ଦୃଶ୍ୟ ଦେଖିପାରୁଥିବେ, ଚାରିପଟରେ ହିଁ ପାହାଡ଼। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଯୁଆଡ଼େ ଦେଖିବେ ଖାଲି ସିଆଡ଼େ ପାହାଡ଼। ଯାହାକି ପ୍ରଥମର ଏକ୍ସପିରିଏନ୍ସ ମୋର ବହୁତ ଭଲ ରହିଲା ସମ୍ବଲପୁରର।
ଏଇଟା ହେଉଛି ଆମର ପ୍ରଥମ ପ୍ଲେସ୍ଟା, ଯାହାକି ଆମେ ଷ୍ଟାର୍ଟିଂରୁ ଏଠି ଆସିକିରି ନିଜର ନିତ୍ୟକର୍ମ ସାରିଲା ପରେ ମହାଦେବଙ୍କ ଦର୍ଶନ କରିଥିଲୁ। ଆଉ ଏଇଠି ଆପଣମାନଙ୍କୁ ଆହୁରି ପାଖରୁ ଯାଇ ଦେଖିବାକୁ ଚେଷ୍ଟା କରୁଛି। ଏଇଠି ଲୋକଙ୍କର ଭିଡ଼ ଜମିଛି, ଯାହାକି ବୋଟିଂ ସାହାଯ୍ୟରେ ସେମାନେ ଯାଉଛନ୍ତି ମା କାଳୀଙ୍କ ମନ୍ଦିରକୁ। ଏଇଠି ଦେଖନ୍ତୁ, କେତେ ସାରା ବୋଟ୍ ବି ସେପଟେ ଛାଡ଼ିଲାଣି, ଯାହାକି ଆମେ ଯାଇପାରିକି ଆପଣଙ୍କୁ ଦେଖେଇ ପାରୁନୁ। ସେଇଟା ଆମର ଦୁଃଖର ବିଷୟ ଆପଣଙ୍କୁ କହିବାକୁ ପଡ଼ୁଛି। ନହେଲେ ଯଦି ଆମେ ଏକା ଆସିଥାନ୍ତୁ କି ଆମେ ଅଳ୍ପ ପିଲା ଆସିଥାନ୍ତୁ, ତ ଏଇଟା ବି ଦେଖନ୍ତୁ, ଏମିତି ହିଁ ଯାଉଛନ୍ତି, ଯାହାକି ମାନେ ଶାସ୍ତ୍ରରେ ମାନ୍ୟତା ଅଛି ଯେ ଏଠି କ'ଣ ମାଛ କାଟିଲେ ମଣିଷ ପଥର ହେଇଯାଆନ୍ତି, ଯାହାକି ଏମାନେ ବି ସେ ଦର୍ଶନ କରିବା ପାଇଁକା ନଈ ତୁଠରେ ବୋଟିଂ ସାହାଯ୍ୟରେ ଯାଉଛନ୍ତି। ଏଇଠି ଦେଖୁଛନ୍ତି, ଗୋଟେ ଡଙ୍ଗା ବି ଲୋକଙ୍କୁ ନେଇକି ଅଭିମୁଖେ ଚାଲିଲାଣି। ତ ଯଦି ଆମେ ପାଖକୁ ବି ଯାଇପାରୁନେ ସେପଟ ମନ୍ଦିର ପାଖକୁ, ତ ମୁଁ ଆପଣମାନଙ୍କୁ ଏଇ ପାଖରୁ ବି ଦର୍ଶନ କରାଇ ଦେଉଛି। ଏଇଠି ଆପଣମାନେ ଏଠି ଆସିଲା ପରେ ସ୍ନାନ ଶୌଚ ବି କରିପାରିବେ, ଯାହାକି ଶୁଦ୍ଧ ନଦୀର ପାଣି ଏଇଠି ପ୍ରବାହିତ ହେଉଛି। ଆଉ ଚାରିପଟରେ ଆପଣମାନେ ଦେଖିବାକୁ ପାଇବେ ଖାଲି ପଥର ହିଁ ପଥର। ଏଇଠି ଆପଣମାନେ ଦେଖନ୍ତୁ, କେତେ ଲୋକଙ୍କର ସମାଗମ ହେଇଛି। ଯଦି ଆପଣମାନେ ଏଇ ଟାଇମ୍ରେ ଆସୁଛନ୍ତି, ତ ଲୋକଙ୍କର ଭିଡ଼ ଦେଖିବାକୁ ପାଇବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଲୋକମାନେ ଡଙ୍ଗା ସାହାଯ୍ୟରେ ମା କାଳୀଙ୍କ ମନ୍ଦିର, ଯେଉଁଠି କୁହନ୍ତି କ'ଣ ମାଛ କାଟିବା ଦ୍ୱାରା ମଣିଷ ପଥର ହେଇଯାଇଛନ୍ତି, ତ ସେଠାକୁ ସେମାନେ ଦର୍ଶନ କରିବାକୁ ଯାଉଛନ୍ତି। ସାଙ୍ଗମାନେ, ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ଯେତେବେଳେ ଆପଣ ଏଇ ନଦୀ ତୁଠକୁ ଆସିଛନ୍ତି, ତ ଏଠି ମାଛମାନଙ୍କ ଖାଇବା ପାଇଁ ବି କିଛି ଖାଦ୍ୟ ରହିଛି, ଯାହାକି ଆପଣମାନେ ଏଇଟାକୁ ନେଇକିରି ମାଛମାନଙ୍କୁ ଦେବା ଦ୍ୱାରା ସେମାନେ ଖାଇଥାନ୍ତି। ତ ମଉସା, କେତେ ଟଙ୍କା? ତ ଆପଣମାନେ ଦେଖିପାରୁଛନ୍ତି, ଏଠି 20 ଟଙ୍କା ଦେଇକିରି ଆପଣମାନେ ମାଛମାନଙ୍କ ପାଇଁ ବି ଏଇ ଜିନିଷଟା ନେଇପାରିବେ। ଏଇଠି ଦେଖନ୍ତୁ, ଆମେ ବି ନେଇସାରିଲୁଣି ମାଛମାନଙ୍କ ପାଇଁ। ତ ଆମେ ଏଇଟା ମାଛମାନଙ୍କ ପାଇଁ ନେଇଗଲେଣି। ତ ଚାଲନ୍ତୁ, ମାଛମାନଙ୍କୁ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ମାଛମାନଙ୍କ ଖାଦ୍ୟ ପାଇଁ ନେଇଗଲା ପରେ ଏଠି ଯାଉଛୁ ନଦୀ ତୁଠକୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଠି ମାଛମାନଙ୍କୁ ଖାଇବାକୁ ଦେବା। ତ ଏଇଠି ଦେଖନ୍ତୁ, କେତେ ସାରା ମାଛ ଅଛନ୍ତି ଏଇଠି, ସାଙ୍ଗେ ସାଙ୍ଗେ ଖାଇଦେଉଛନ୍ତି। ତ ଦେଖନ୍ତୁ, କେତେ ସାରା ମାଛ ଅଛନ୍ତି, ଏଠି ଖାଉଛନ୍ତି।
ର ର ର ର, ତାକୁ ସେ ଛାଡ଼ି ଦଉଛୁ କି? ଏଠି ସେଠି ମାଙ୍କଡ଼ କାନ୍ଦୁଥିଲା, ଏଠି ମାଛ କାନ୍ଦୁଥିଲା।
ସେଠି ଦେଖନ୍ତୁ, ତ କେତେ ସାରା ମାଛ ଏଇଠି ଅଛନ୍ତି ଦେଖନ୍ତୁ। ତ ଏଇଟା ଲାଷ୍ଟ ଥିଲା, ତ ଆଉ ଦେଖେଇଦେବା। ଆପଣ ଏଇଠି ଦେଖନ୍ତୁ, କେତେ ସାରା ମାଛ ଅଛନ୍ତି।
ମାମୁଁ କହିଲେ, ହଁ, ବଡ ମାମୁଁ କହିଲେ।
ସାଙ୍ଗମାନେ, ଯେମିତି ଆପଣମାନେ ଏଠି ଦେଖିବାକୁ ପାଇଲେ, ମାଛ ଦ୍ୱାରା ମାଛମାନଙ୍କୁ ଏଠି ଖାଇବାକୁ ଦେବାକୁ ଦେଖନ୍ତୁ କେତେ ସାରା ଲୋକଙ୍କର ଭିଡ଼ ରହିଛି। ତ ଦେଖନ୍ତୁ, କେତେ ସାରା ଲୋକମାନେ ବି ଏଠି ମାଛମାନଙ୍କୁ ଖାଇବାକୁ ଦେବା ଦ୍ୱାରା ସେମାନେ ବି ସାଙ୍ଗେ ସାଙ୍ଗେ ଆସି ଖାଇ ଦେଉଛନ୍ତି।
ସେପଟ ମନ୍ଦିରଟା
ତ ଦେଖନ୍ତୁ, କେତେ ସାରା ମାଛମାନେ ଏଠି ଏକା ସାଙ୍ଗରେ ଖାଇବା ପାଇଁ ଆସିଛନ୍ତି। କେତେ ସାରା ମାଛ ଏଠି ଦେଖନ୍ତୁ। ଏଇଟା ଆପଣମାନେ ଯେତେବେଳେ ଏଠି ଆସୁଛନ୍ତି, ତ ଏମିତି ଆପଣମାନେ ଏଇଠୁ ମନ୍ଦିରର ପାଖରୁ ଏଇ ସାଇଡ଼ରୁ କିଣିକି ଆଣିକିରି ଲୋକମାନେ ମାଛମାନଙ୍କୁ ବି ଦେଉଛନ୍ତି। ତ କେତେ ସାରା ଲୋକମାନେ ଦେଖନ୍ତୁ, ଖାଇବାକୁ ଦେବା ଦ୍ୱାରା ସେମାନେ ସାଙ୍ଗେ ସାଙ୍ଗେ ଖାଇ ଦେଉଛନ୍ତି। ଏଇଟା ହିଁ ବହୁତ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳିଲା। କେତେ ସାରା ଲୋକଙ୍କର ଏଠି ସମାଗମ ବି ହୋଇସାରିଲାଣି। ତ ଦେଖନ୍ତୁ, ସମସ୍ତେ ସେଇ ଦୃଶ୍ୟଟାକୁ ଦେଖିବା ପାଇଁକା ଲୋକଙ୍କର ଏଇଠି ଭିଡ଼ ଜମିଛି କି ମାଛମାନଙ୍କୁ ଖାଇବା ଦ୍ୱାରା ସାଙ୍ଗେ ସାଙ୍ଗେ ଆସି ସେମାନେ ଖାଇ ଦେଉଛନ୍ତି। ଆଉ ଏଇଥିରେ କ'ଣ ମାନ୍ୟତା ଅଛି, ଯେତେବେଳେ ବନ୍ୟା ଜଳ ଆସିଥାଏ, ସେମାନେ ଆସିକି ମନ୍ଦିରର ଗୋଟେ ତଳେ ଗୋଟେ ପୋଖରୀ ଅଛି, ଯାହାକି ତା ଭିତରେ ଆଶ୍ରୟ ନେଇଥାନ୍ତି। ଆଉ ବନ୍ୟା ଜଳ ପଳେଇଯିବା ପରେ ପୁଣି ସେମାନେ ଆସି ଏଇ ନଦୀରେ ହିଁ ରହିଥାନ୍ତି। ଏହା ବି ଏପଟେ ଆପଣ ଦେଖିପାରୁଛନ୍ତି, ମନ୍ଦିର ବକ୍ର ଦେହ ଭାବରେ ଦେଖାଯାଉଛନ୍ତି।
ଯାହାକି ପ୍ରଥମ ଥର ଆମେ ଆସିଛୁ ଏଠିକି। ଏଠାରେ ବି ମାନେ ଭଲ ଲୋକଙ୍କର ଭ୍ୟୁ ବି ଦେଖାହେଉଛି, ଆଉ ଦୂର ଦୂରାନ୍ତର ଲୋକମାନେ ବି ଆସି ଏଠି ବୁଲିକି ଯାଉଛନ୍ତି। ତ ଏହା ହେଉଛି ହୁମା ମହାଦେବଙ୍କ ବକ୍ର ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଏବେ ଆମେ ମନ୍ଦିରର ଚତୁଃପାର୍ଶ୍ୱକୁ ଭ୍ରମଣ କରିସାରିଲୁଣି, ଯାହାକି ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଲି। ତ ଆପଣମାନେ ଏଇ ସାଇଡ଼ରୁ ପୁରା ସେପଟ ଡାହାଣ ପଟରେ ପ୍ରଦକ୍ଷିଣ କରିକି ଆସିସାରିଲା ପରେ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ତ ପ୍ରବେଶ ସାଇଡ଼ରେ ବି ଏଠି ଆପଣମାନେ ଦେଖିବାକୁ ପାଇବେ କପିଳେଶ୍ୱର ମନ୍ଦିର, ଯାହାକି ଆଉ ଏହା କପିଳେଶ୍ୱର ମନ୍ଦିର ପାଖରେ ଆଉ ଗୋଟେ ଅଛନ୍ତି ଭୁବନେଶ୍ୱର ମନ୍ଦିର, ଯାହାକି ଆପଣମାନେ ଦେଖନ୍ତୁ କେତେ ସାରା ବିଗ୍ରହ ଥୁଆ ହେଇଛନ୍ତି। ଆଉ ଆପଣମାନଙ୍କୁ ଏଇଠି ଦେଖାଉଛି, ଏଇ ମନ୍ଦିର ବି ଆପଣଙ୍କୁ ଦେଖାଯିବ ବକ୍ର ହେଇକି ଅଛନ୍ତି। ଆପଣମାନେ ଏଠି ଦେଖିପାରୁଥିବେ, ଇଏ ବି ଢଳିକି ରହିଲା ଭଳିଆ ଦେଖାଯାଉଛନ୍ତି। ଆପଣମାନେ ପାଖରୁ ଦେଖାଉଛି, ଯାହାକି ଏଠି କେତେ ସାରା ବିଗ୍ରହ ବି ପୂଜା ପାଉଛନ୍ତି। ତ ଏହା ହେଉଛନ୍ତି ଭୁବନେଶ୍ୱର ମନ୍ଦିର। ଏଠିରେ ବି ବିଗ୍ରହ ପୂଜା ପାଉଛନ୍ତି। ତ ମୁଁ ଆପଣମାନଙ୍କୁ ସାଇଡ଼ରୁ ବି ଦେଖାଇ ଦେଉଛି ମନ୍ଦିର ଦୁଇଟି କିପରି ଢଳିକି ରହିଛନ୍ତି, ଯାହାକି ଏହା ବକ୍ର ମନ୍ଦିର ଭାବରେ ଏଇଟା ପରିଚିତ ଅଛି। ଆପଣମାନେ ଯଦି ଆସୁଛନ୍ତି ତାହେଲେ ଏଇଠି ଦେଖିପାରୁଥିବେ ଟିକେ ଢଳିକି ରହିଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି ନାହିଁ ଜଣାପଡ଼ୁନାହିଁ, କିନ୍ତୁ ଯେତେବେଳେ ଆପଣମାନେ ରିଏଲରେ ଦେଖିବାକୁ ପାଇବେ ତ ଆପଣମାନେ ଠିକ୍ରେ ବୁଝିପାରିବେ। ତ ଏପଟେ ପ୍ରଥମେ ଆସନ୍ତୁ ଦର୍ଶନ କରିନେବା, ତାପରେ ମୁଁ ଆପଣମାନଙ୍କୁ ଏହାର ମତଲବ କାହିଁକି ଏହା ବକ୍ର ହୋଇଛି ତ ସେଇଟା ବି ଆପଣମାନଙ୍କୁ ଭିଡ଼ିଓରେ ଆଗରେ ବତାଇବି। ତ ଯେମିତି ଆପଣମାନେ ଏଠିକି ଆସିଲା ପରେ ଏଇଟା ହେଉଛି ଟୋଟାଲ ଏଣ୍ଟ୍ରିର ପ୍ରଥମ ଦ୍ୱାର। ଏଇଠି ଦେଖିପାରୁଛନ୍ତି ଆପଣମାନେ, ଏଇଠି ଦୀପ ବି ଉଦ୍ଦେଶ୍ୟରେ ଲଗା ହେଉଛି। ଆପଣମାନଙ୍କ ପାଖକୁ ଯାଇକି ଦେଖିବାକୁ ଚେଷ୍ଟା କରୁଛି। ତ ଆପଣମାନେ ଦେଖନ୍ତୁ, ଏଠି ବୃଷଭଙ୍କର ବିଗ୍ରହ ବି ମଧ୍ୟ ରହିଛି। ମୁଁ ଆପଣମାନଙ୍କୁ ପାଖକୁ ଆଉ ଦେଖେଇ ଯାଇକି ଚେଷ୍ଟା କରୁଛି ଦେଖେଇବା ପାଇଁକା, ଯାହାକି ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ସାରା ମହାଦେବଙ୍କ ଯେଉଁ ବୃଷଭ ଅଛି ତାଙ୍କର ବିଗ୍ରହ ରହିଛି, ଯାହାକି ଆମେ ବି ଏଠି ପ୍ରଥମ ଥର ଆସିଲା ପରେ ଏତେ ସାରା ବିଗ୍ରହ ଦେଖିବାକୁ ପାଉଛୁ। ତ ଆପଣମାନେ ଏଠି ଦେଖିପାରୁଥିବେ ମନ୍ଦିରର ଭିତରେ ବହୁତ ସାରା ବି ଲୋକଙ୍କର ସମାଗମ ହୋଇଛି, ଯାହାକି ଆପଣମାନଙ୍କୁ ଦେଖାଉଛି ମନ୍ଦିର ଭିତରେ କେତେ ଲୋକଙ୍କର ଭିଡ଼ ରହିଛି, ଯାହାକି ମୁଁ ମଧ୍ୟ ଆପଣମାନଙ୍କୁ ଅତି ପାଖରୁ ଯାଇକି ଦେଖିବାକୁ ଚେଷ୍ଟା କରିବି ଭିଡ଼ିଓର ମନ୍ଦିର ଭିତରର ଦୃଶ୍ୟଟା କ'ଣ ରହିଛି, କ'ଣ ପାଇଁ ମାନେ ଲୋକମାନେ ଏଠି ମନସ୍କାମନା ରଖିକରି ମହାଦେବଙ୍କ ପାଖକୁ ଆସିଥାନ୍ତି। ତ ତାହାର ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ବତାଇବାକୁ ଯାଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଆପଣମାନେ କେଉଁଠାରୁ ଦେଖୁଛନ୍ତି ଭିଡ଼ିଓରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ବି ଲାଗିବ ଯେ ଯେଉଁମାନେ ଦୂର ଦୂରାନ୍ତରୁ ଦେଖୁଛନ୍ତି ତ ମହାଦେବଙ୍କ ପୀଠକୁ ଦର୍ଶନ କରିପାରିବେ।
ନାଇଁ, ସେ ଲାଗିନି।
ତ ଯେମିତି ଆପଣମାନେ ଦେଖିପାରିଲେ, ଆମେ ବହୁତ ସମୟ ଧରି ଲାଇନ୍ରେ ଛିଡ଼ା ହେବା ପରେ ଦର୍ଶନ କରିକି ଆସିସାରିଲୁ। ତ ଏବେ ବି ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଯେଉଁମାନେ ସବୁ ଆସିଛନ୍ତି ମନସ୍କାମନା ନେଇ ମହାଦେବଙ୍କ ପାଖକୁ, ତ ସେମାନେ ବି ଦେଖନ୍ତୁ ଏଠି କେତେ ଲାଇନ୍ରେ ଠିଆ ହେଇକି ଭଗବାନଙ୍କ ଦର୍ଶନ କରିବା ପାଇଁକା ଅପେକ୍ଷାରେ ଅଛନ୍ତି। ଏହା ହେଉଛି ପ୍ରଥମ ଗେଟ୍ର ଦୃଶ୍ୟ। ଶ୍ରଦ୍ଧାଳୁଙ୍କର ଏଇଠି ବି ଭିଡ଼ ଜମିଛି। ତ ଏଇଠି ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଏମିତି ବି ଆପଣମାନେ ଦର୍ଶନ କରିପାରିବେ, ଯାହାକି ସେପଟ ପଟରେ ଏଣ୍ଟ୍ରି ହେଇକିରି ଏପଟ ସାଇଡ଼୍ରୁ ଲୋକଙ୍କର ଏକ୍ଜିଟ୍ ହେଉଛନ୍ତି। ଯାହାକୁ ଦର୍ଶନ ସରିଲା ପରେ ଏପଟ ସାଇଡ଼୍ରେ ଆପଣମାନେ ବାହାରକୁ ବାହାରିବେ, ଆଉ ଏପଟ ସାଇଡ଼୍ରେ ହିଁ ଆପଣ ବୃଷଭଙ୍କୁ ଦର୍ଶନ କରି କରି ଭିତରକୁ ଯିବେ। ତ ଦେଖିପାରୁଥିବେ ଏଇଠି କେତେ ଲୋକଙ୍କର ଭିଡ଼ ଜମିଛି। ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇଥିଲି, ଏଇପଟେ ହିଁ ଆମେ ଏଣ୍ଟ୍ରି କରିଥିଲୁ। ଦର୍ଶନ ସାରିଲା ପରେ ଆମେ ଏପଟ ସାଇଡ଼୍ରେ ଏକ୍ଜିଟ୍ ହେଇଥିଲୁ। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ଦେଖେଇଲି ଟୋଟାଲ ମନ୍ଦିରର ଟୁର୍ କରେଇକି, ଯାହାକି ଆପଣମାନେ ଯଦି ଏଠିକି ଆସୁଛନ୍ତି ତ ଏମିତି ହିଁ କିଛି ନଜାରା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏହା ଥିଲା ପ୍ରଥମ ଦୃଶ୍ୟ, ଯାହାକି ହୁମା ଡୁମାରେ ଯାହା ରହିଛି ଏଠି ପୌରାଣିକ କିମ୍ବଦନ୍ତୀ ଅନୁସାରେ ଆମେ ଯେତିକି ଜାଣିବାକୁ ପାଇଲୁ, ତ ଆପଣମାନଙ୍କ ସହିତ ସେୟାର କଲୁ। ତ ଆପଣମାନେ ବି ଏଠି ଦେଖିପାରୁଛନ୍ତି କେତେ ଲୋକଙ୍କର ସମାଗମ ରହିଛି। ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ ଟୋଟାଲ ମନ୍ଦିରର ଟୁର୍ କରିକି ଦେଖେଇଲି, ଆଉ ଏହା ହେଉଛି ପ୍ରଥମେ ତ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି ମନ୍ଦିରର ପ୍ରବେଶ ଠାରୁ ଆରମ୍ଭ କରି କରି ମନ୍ଦିର ଭିତରକୁ ଦର୍ଶନ କରିବା ପର୍ଯ୍ୟନ୍ତ। ଆଉ ଏଇ ଟାଇମ୍ରେ ଏତେ ସାରା ଭିଡ଼ ରହିଛି, ଯାହାକି ଲୋକମାନେ ଏଇ ଟାଇମ୍ରେ ଆସିବା ଦ୍ୱାରା ଲୋକଙ୍କର ଭିଡ଼ ସମାଗମ ବି ଅଧିକା ରହୁଛି। ଆଉ ଦ୍ୱିତୀୟ କଥାଟା ହେଲା, ଦର୍ଶନ କରିବାରେ ଆପଣଙ୍କୁ ବହୁତ ସମୟ ଲାଗିଯିବ। ଟିକେ ପଜ୍ କଲ। ଯେମିତି ଯଦି ଆପଣମାନେ ଏଇ ଶୀତ ଦିନରେ ଆସୁଛନ୍ତି ପିକନିକ୍ ଟାଇମ୍ରେ, ତ ଆପଣଙ୍କୁ ବହୁତ ସାରା ଲୋକଙ୍କର ସମାଗମ ଦେଖିବାକୁ ମିଳିବ, ଯାହାକି ଏଠି ଅନ୍ୟ ଦିନମାନଙ୍କ ତ ମୁଁ ଜାଣିନାହିଁ, କିନ୍ତୁ ଆମେ ପ୍ରଥମ ଥର ଆସିଛୁ ଆଉ ପ୍ରଥମ ଥର ଲୋକଙ୍କର ଏତେ ସାରା ସମାଗମ ରହିଛି। ଆପଣମାନେ ପଛରେ ବି ଦେଖିପାରୁଥିବେ କେତେ ଲୋକମାନେ ଡଙ୍ଗା ସାହାଯ୍ୟରେ ସେପଟକୁ ବି ଯାଉଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ସେଇପଟ ସାଇଡ଼୍ରେ ଲୋକ ଯିବାକୁ ଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ସେଠାରେ ବି ଏଇଠି ମୁଁ ଜୁମ୍ କରିକି ଆପଣଙ୍କୁ ଦେଖିବାକୁ ଚାହିଁବି, ଯାହାକି ସେ ଏଇ ମହାଦେବ କାଳୀଙ୍କ ବି ମନ୍ଦିର ଦେଖାଯାଉଛି। ଆପଣମାନଙ୍କୁ ଏଇ ଦୂରରୁ ଦେଖାଇ ଦେଉଛି, ଟିକେ ଆପଣମାନେ ଆରାମସେ ଦେଖନ୍ତୁ ମା କାଳୀଙ୍କର କେତେ ବଡ଼ ମୂର୍ତ୍ତି ରହିଛି। ଆମେ ତ ସେଠିକି ଯାଇପାରୁନାହୁଁ, ଯାହା ଯେହେତୁ ଆମେ ଆପଣଙ୍କୁ ଦେଖେଇଦେଲୁ। ପଜ କର। ତ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଛନ୍ତି, ତ ଆପଣମାନଙ୍କ ଓପିନିଅନଟା ଆମେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଏଇଠି ଆପଣମାନେ ଚାରିପଟର ଭ୍ୟୁ ବି ଦେଖିପାରୁଛନ୍ତି, ଚାରି ତରଫରୁ ଖାଲି ପାହାଡ଼ ହିଁ ପାହାଡ଼ ଦେଖାଯାଉଛି। ପଥର ସାହାଯ୍ୟରେ ନଦୀଟି ଭରି ହେଇକି ରହିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋତେ ମେସେଜ୍ କରିପାରିବେ। ତ ଆଜି ପାଇଁ ରହୁଛି। Thank you, love you all.